ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର।
ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ଦାବି ଲାଗି 29-30 ନଭେମ୍ବର 2 ଦିନ ଧରିକରି ମହାବନ୍ଦ ଡାକରା ଦିଆଯାଇଥିଲା। କିନ୍ତୁ ବିଭିନ୍ନ ଜିଲ୍ଲାର ମତାନ୍ତର ଦେଖିବାକୁ ମିଲିଛେ। ସୁନ୍ଦରଗଡ଼, ସୋନପୁର, ବୌଦ୍ଧ, ସମ୍ବଲପୁର ବନ୍ଦ ତ ବାକି ଖୋଲା ଥିଲା। ବଲାଙ୍ଗୀର 3 ଡିସେମ୍ବର ବନ୍ଦ ରହିବାର ସୂଚନା ଅଛେ। ତ ଡୁଙ୍ଗରିପାଲି ଓକିଲ ସଂଘ ଉକ୍ତ ବନ୍ଦରେ ସାମିଲ ନାଇଁ ହେବାର ଖବର ଅଛେ। ସେହି କ୍ରମେ ବରପାଲିରେ ଭିଲ୍ ମହାବନ୍ଦଟା ଅଧାବନ୍ଦ ଦୃଷ୍ଟିଗୋଚର ରହଲା। ମାତ୍ର ଦୁଇଟା ଓକିଲ, କେତେ ଜଣ ସାମାଜିକ କାର୍ଯ୍ୟକର୍ତ୍ତା ଆଦି ବନ୍ଦରେ ସାମିଲ ହେଇକରି ଗାଡ଼ି ମଟର ବନ୍ଦ କରାଲେ। ସରକାରୀ ଅନୁଷ୍ଠାନ ବନ୍ଦ ଥିଲା ବେଲେ ବହୁତଟେ ଦୋକାନ ଖୋଲା ଥିଲା। ବରପାଲି ବଣିକ ସଂଘକୁ କିଛି ସୂଚନା ନାଇଁ ଜଣା ହେଇଥାଇ ଯେହେତୁ ବାଜାର ପ୍ରାୟ ଖୋଲା ଥିଲା। ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାର ଓକିଲ ସଂଘ ଭିତରେ ମତଭେଦ ରହିବାର ଚର୍ଚ୍ଚା ହେଉଛେ, ଯାହାକି ସରକାର ଲାଗି ଲାଭଦାୟକ। ଯଦି ସମସ୍ତେ ଏକାଠି ନାଇଁ ହେଲେ ବେଞ୍ଚ ଦାବି ଯୋଜନା ଫସର ଫାଟ ହେଇକରି ରହିଯିବା ଲୋକଙ୍କ ଭିତରେ ଏହି ଚର୍ଚ୍ଚା। ଯାହା ବିଲ୍ ହଉ, ଏହି ମହାବନ୍ଦକୁ ଅଧା ବନ୍ଦ କହିଲେ ଚାଲବା। ଆସନ୍ତାକାଲିର ବନ୍ଦ ଦେଖବାର ବାକି ରହିଲା। ଆସୁନ୍ ଦେଖମା ଆଜିର ବନ୍ଦର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ଆଜ୍ଞା, ଆପଣ ସିଏସ୍ସିର କୋର୍ କମିଟି ମେମ୍ବର, ଆପଣ ପରିଚୟ ଦେବେ?
ଦେବେନ୍ଦ୍ର ଶତପଥୀ, ଆଡଭୋକେଟ, ସିଏସ୍ସିର କୋର୍ କମିଟି ମେମ୍ବର।
ଆଜି ଆପଣ ଖାଲି ଦୁଇ ତିନି ଜଣ ଓକିଲ ମାନେ ଏଇଟା ବନ୍ଦ, ମହାବନ୍ଦ ପାଳନ କରୁଛନ୍। ବାକି ସବୁ ଜାଗାରେ ସଭେ ବାହାରିଛନ୍, କିନ୍ତୁ ବରପାଲିରେ ବଣିକ ସଂଘ ତରଫରୁ ସୂଚନା ଦିଆଯାଇଥିଲା ଯେ ଆମେ ଦୋକାନ ବଜାର ବନ୍ଦ ନାଇଁ କରୁ। ତଥାପି ଆପଣମାନେ ରୋଡ଼ରେ ଓହ୍ଲେଇକରି ଆଜି ରୋଡ଼ ରାସ୍ତା ସବୁ ବନ୍ଦ କରିଛନ୍।
କଥାଟା ନାଇଁ, କଥାଟା ହଉଛି
ବାକି ଓକିଲ ମାନେ କାହିଁ ଗଲେ?
ଖାଲି ଓକିଲ ସଂଘର କଲ୍ ନୁହେଁ।
ଓକିଲ ସଂଘର କଲ୍ ନୁହେଁ ଏଇଟା।
ସିଏସ୍ସିର କଲ୍ର ସମ୍ମାନ ଜଣେଇକରି ପବ୍ଲିକ ବି ଇନଭଲ୍ଭ ଅଛି।
ସିଏସ୍ସିର କଲ୍ର କେ ସମ୍ମାନ ଜଣେଇକିରି ବରପାଲି ସଚେତନ ନାଗରିକ ମଞ୍ଚ, ବଜରଙ୍ଗ ଦଳ, ଅନ୍ୟାନ୍ୟ ସାଂସ୍କୃତିକ ଅନୁଷ୍ଠାନ ମାନେ ଆମକୁ ସପୋର୍ଟ କରୁଛନ୍। ତେଣୁ ଏଇଟା ଓକିଲ ସଂଘର ଏଇଟା ନୂଆ ଦାବି ନୁହେଁ, ଏଇଟା ଜନସାଧାରଣଙ୍କ ଦାବି ହେ। ଜନଦାବି ଉପରେ କିଏ ବ୍ୟକ୍ତିଗତ ହିସାବରେ କେନ୍ ସଂଘ କେନ୍ ସଂଘର ଅଧା ଆସିଲେ ନା ଆସିଲେ ଏଇଟା କଥା ନୁହେଁ। ଏଇଟା ଜନଦାବି ଉପରେ, ପଶ୍ଚିମ ଓଡ଼ିଶାର ଜନଦାବି ଉପରେ ଆମେ ଆପିଲ କରିଛୁ, ସମସ୍ତଙ୍କୁ ଆପିଲ କରାହେଇଛି। ବ୍ୟକ୍ତିଗତ ହିସାବରେ ସମସ୍ତଙ୍କୁ ଆମେ ଚିଠି ନାଇଁ ଦେଇପାରି, ସମସ୍ତଙ୍କୁ ଚିଠି ନାଇଁ ଦେଇପାରି, କିନ୍ତୁ ସମସ୍ତଙ୍କୁ ଆମେ ଆପିଲ କରିଛୁ, ମେସେଜ ମାଧ୍ୟମରେ କରିଛୁ ଯେ ଏଇଟା ଯେହେତୁ ପଶ୍ଚିମ ଓଡ଼ିଶାର ଦୀର୍ଘ ଦିନର ସଂଗ୍ରାମ ହେ, ପଶ୍ଚିମ ଓଡ଼ିଶାର ହାଇକୋର୍ଟର ସ୍ଥାୟୀ ଖଣ୍ଡପୀଠ ଲାଗି ବୋଲିକିରି, ତେଣୁ ଆମେ ସମସ୍ତ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କୁ ଆମେ ସମର୍ଥନ।
ଯାହା ଦେଖାଯାଉଛେ ବହୁତେ ଦୋକାନ ବଜାର ଖୋଲା ହେଇଛେ।
ଦୋକାନ ବଜାର
ଆପଣମାନେ ଗାଡ଼ି ମୋଟର ଖାଲି ବନ୍ଦ କରୁଛନ୍।
ନାଇଁ, ଦୋକାନ ବଜାର ବହୁତ ଅଛେ, ବହୁତ।
ବହୁତେ ଖୋଲା ଅଛେ।
ବହୁତ କିଛି କିଛି ଖୋଲା ଅଛି ଏବଂ ଆମେ ସମସ୍ତେ ଫେର ବି ଇହାଦେ ଆପିଲ କରୁଛୁଁ ଯେ ସମସ୍ତେ ଆମଙ୍କର ଏଇଟା କାହାରି ବ୍ୟକ୍ତିଗତ କଥା ନୁହେଁ, ଏଇଟା ଜନସାଧାରଣଙ୍କର ଦାବି ହେ।
ଆଚ୍ଛା, ଏ ବନ୍ଦରେ କେନ୍ କେନ୍ ଜିଲ୍ଲା ସାମିଲ ହେଇଛନ୍ ଟିକେ ପ୍ରକାଶିତ କରିବେ।
ଜନଦାବି ଉପରେ ବରଗଡ଼ରେ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଆରୁ ସୋନପୁର, ବୌଦ୍ଧ, ଏଇଟା ଗୁଡ଼ାକ ସାମିଲ ହେଇଛି। ଏବଂ ବରଗଡ଼ ଜିଲ୍ଲାର ସଦର ଥାନା ବ୍ୟତୀତ ସଦର ଥାନାରେ ବି ବହୁତ ଲୋକ ବନ୍ଦକେ ସମର୍ଥନ କରୁଛନ୍। ସଦର ଥାନାରେ ବି ବହୁତ ଏଇଟା କରୁଛନ୍ ଏବଂ ବରଗଡ଼ ଜିଲ୍ଲାର ଅତାବିରା ପୁରା ସମ୍ପୂର୍ଣ୍ଣ ବନ୍ଦ କରୁଛନ୍। ଆମେ ବନ୍ଦ କରୁଛୁ, ସିଏସ୍ସି ତରଫରୁ ଆମେ ବନ୍ଦ କରୁଛୁ। ଏଇଟା ହେଉଛି କଥାଟା।
ଆପଣଙ୍କୁ ନାଇଁ ଲାଗବାର ଯେ ଆପଣମାନଙ୍କ ପରସ୍ପର ଝାମେଲା ଚାଲିଛେ କହିକିରି?
ନାଇଁ, ପରସ୍ପର ଏଇଟା ବ୍ୟକ୍ତିଗତ ଝାମେଲା ନୁହେଁ, ଏଇଟା ଇସ୍ୟୁ ବେସ୍ କଥା ହେ। କାହାରି ଏଇଟା ବ୍ୟକ୍ତିଗତ ଇସ୍ୟୁ ନୁହେଁ, ଏଇଟା ଜନଦାବି ଉପରେ ହେ। ଜନଦାବି ଉପରେ ଯିଏ ଯେତିକି ସଚେତନ ହେ, ସେ ହିସାବରେ ତାର ଆକ୍ଟିଭ ପାର୍ଟିସିପେସନଟା ରହିବା। ତେଣୁ ସବୁ ସଂଗଠନରେ କିଛି କିଛି ମତ ପାର୍ଥକ୍ୟ ରହିସି। ମତ ପାର୍ଥକ୍ୟ ସଂଗଠନ ଭିତରେ ଯେନ୍ଟା ରହିସି, ସେଟା ସଂଗଠନ ଭିତରେ ଆଲୋଚନା କରିକି ଦୂର କରାଇ ଆସି। କିନ୍ତୁ ଯେତେବେଳେ ଇସ୍ୟୁ କଥାଟା ହଉଛି, ଜନଦାବି କଥାଟା ଉଠୁଛି, ସେ ଜନଦାବି ପଛରେ ସମସ୍ତଙ୍କର ନୈତିକ ସମର୍ଥନଟା ରହୁଛି। କଥା।
ଆପଣ ଜେଠୁ ଭାଇ ପର୍ଯ୍ୟାବରଣବିଦ, ଆପଣ କେନ୍ତା ଓହ୍ଲାଇଲେ ଏଇ ମହାବନ୍ଦରେ?
ମହାବନ୍ଦରେ ଓହ୍ଲାବାରଟା ଏଇଟା ପବ୍ଲିକ କଲ୍, ଜେସିର କଲ୍ଟା ପବ୍ଲିକରେ ଗ୍ରହଣ କରି ନେଇଛେ। ଯଦି ପବ୍ଲିକର ସିନିୟର କନସିୟସ୍ ସିଟିଜେନ୍ ହିସାବରେ ଆମର ବି ଦାୟିତ୍ୱ ଅଛି ସେ ବନ୍ଦଟାକେ ସମର୍ଥନ କରମୁ କି ନା କରମୁ। ଲୋକମାନେ ଓକିଲ ସଂଘର ଯେନ୍ ଦୀର୍ଘ ଦିନର ଦାବି ରହିଯାଇଛେ, ଏ ଦାବିକେ ଏତେ ଟାଲଟୁଲ ନୀତି ଅବଲମ୍ବନ କରିବାର କାଣା ଆବଶ୍ୟକତା ଅଛି? ତ ସରକାର ଲୋକମାନଙ୍କର ଚାହିଦାକେ ଜାଣିକରି ତୁର୍ତି ବେଞ୍ଚର ସ୍ଥାପନ କରବାର ଦରକାର। ଯଦି ସରକାର ସେ ବେଞ୍ଚର ଦାବି କରବାର ଲାଗି ଯଦି ତୁର୍ତି କରିଯାଇତା, ତାହେଲେ ଏଇନ ବସବାର ବି କିଛି ଆବଶ୍ୟକତା ନଥିଲା।
ଆମେ ଲୋକଙ୍କର ଭିତରେ ବହୁତ ଜିନିଷ ଆମେ ଶୁଣୁଛୁ କି ହାଇକୋର୍ଟ ବେଞ୍ଚ ହେଲେ ଇନେ କାଏଁ ଲାଭ ଆମର କହୁଛନ୍, ପବ୍ଲିକର କାଏଁ ଲାଭ ହେବା?
ଆରେ ଲୋକମାନେ ଯେନ୍ କଟକ ଦୌଡ଼ୁଛନ୍, କଟକ ଦୌଡ଼ିବା ନାଇଁ ପଡ଼େ, ତାପରେ କେସ୍ ଗୁଡ଼ାକ ତୁର୍ତି ତୁର୍ତି ହେବା, ଅଧିକ ଲୋକ।
ନାଇଁ, ସେଇ ଜିନିଷଟା ସେମାନେ କହୁଛନ୍ କି ଯଦି ଏଇଟା ରାଉରକେଲା କି ସମ୍ବଲପୁରରେ ହେଇଗଲା ତ ଭବାନୀପାଟଣା, କଳାହାଣ୍ଡିର ଲୋକମାନଙ୍କୁ ଏତେ ଦୂର ତ ଫିର ଆସିବାକୁ ପଡ଼ବା ବୋଲେ ସମାନ କଥା ହେଇଗଲା।
ନାଇଁ, ରାଉରକେଲା ତ କାର ମନେ ମନେ ହେବା? ଗୋଟେ କମିଟିଟି ଅଛି, କମିଟି ସ୍ପଟ ସିଲେକ୍ସନ କରବାର କମିଟିଟେ ନିର୍ଦ୍ଧାରଣ କରାହେବା, ସେ ସମସ୍ତଙ୍କୁ ସରକାର ନିର୍ଦ୍ଧାରଣ।
ନାଇଁ, ସେମାନେ ଯଦି କହୁଛନ୍ ଯଦି ହେଆଡ଼େ ହେଇଗଲା ବେଲେ କେନ୍ତା ହବା?
ଲୋକେ ଲୋକେ ଯାବତୀୟ କଥା ଗୁଡ଼ାକ କହିବେ, କିନ୍ତୁ ସଠିକ ଜାଗାରେ କେନ୍ ଜାଗାରେ ହେବା ସେଟା ସରକାର ନିଷ୍ପତ୍ତି ନେବା, ଗୋଟେ ସେଣ୍ଟର ପଏଣ୍ଟଟାକି ନିଷ୍ପତ୍ତି ନେବା ଯେନ୍ଟାକି।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆମର ଦାବି, ଆମର ଦାବି, ଆମର ଦାବି। ମହାବନ୍ଦକୁ ସଫଳ କର, ସଫଳ କର, ସଫଳ କର। ମହାବନ୍ଦକୁ ସଫଳ କର, ସଫଳ କର, ସଫଳ କର।
ଏକ୍ଜାମ ହେଲା? ଏକ୍ଜାମ ଦେଲ? ପରୀକ୍ଷା ହେଲା କି ନି?
ଆଜି ହେବା ଆମର।
ଆଜି ହେବା ତ?
ହଁ।
ହଁ, କେତେ ବଜେ ନୁ?
ଆମର 10 ବଜେ ଷ୍ଟାର୍ଟ ହେସି।
10 ବଜେ। ତମର ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲରେ ଏକ୍ଜାମ ଚାଲିଛେ?
ଏକ୍ଜାମ ଚାଲିଛେ।
କେନ୍ କ୍ଲାସର ଚାଲିଛେ?
1ର ଚାଲିଛେ, 10:30ରେ।
ଆଉ 10:30ରେ କାହାରଟା ହେବା?
3, 4, 5।
କେତେ କ୍ଲାସର?
3, 4, 5।
ସାର୍, ଆପଣଙ୍କ ପରିଚୟ ଦେବେ?
Doctor Arnabaditya Mohanty, Principal, Pharmaceutical College, Barpali. The band called by Kendriya Kriyanusthan Committee of Western Odisha and also BPUT notification, today examination is cancelled for today.
For 2 days. ହଉ ସାର୍, thank you. ଆଜ୍ଞା, ଆପଣ ପରିଚୟ?
ମୋର ପରିଚୟ ହେଲା, ମୁଁ ଜିଲ୍ଲା ପରିଷଦ ପ୍ରତିନିଧି ବିଜେପିର। ଆଉ ଏ ଆମର ଯେନ୍ କାର୍ଯ୍ୟକ୍ରମ ଅଛି ହାଇକୋର୍ଟ ବେଞ୍ଚ ସ୍ଥାୟୀ ପ୍ରତିଷ୍ଠା ଲାଗି, ଏଟାକେ ଆମେ ପୂର୍ଣ୍ଣ ପ୍ରାଣରେ ପୂର୍ଣ୍ଣ ସମର୍ଥନ ଅଛି ଆମର। ଏଟାକେ ମାନେ ଦୀର୍ଘ ଦିନରୁ ପଡ଼ିଥିବା ଆଉ ଓଡ଼ିଶା ସରକାର ଏମାନଙ୍କୁ ଭଣ୍ଡାଉଥିବା ଆମକୁ ମାନଙ୍କୁ ଯେନ୍ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏଟାର ଆମେ ପ୍ରତିବାଦ କରୁଛୁଁ। ଏ ଆଜିର ବନ୍ଦ ମାଧ୍ୟମରେ।
ଆଚ୍ଛା, ଆପଣ ଡେଜିଗ୍ନେସନ୍ କହିଲେ ଆପଣ ବିଜେପିର, ଠିକ୍ ହେ। ତ ଆପଣ ଆଜି ଯେନ୍ ବନ୍ଦ ଡାକରାରେ ସାମିଲ ହେଇଛନ୍, ତ ବିଜେପି ହିସାବରେ ହେଇଛନ୍ କି ଗୋଟେ ପବ୍ଲିକ ହିସାବରେ ହେଇଛନ୍?
ନାଇଁ, ଇନା ମୋର ପବ୍ଲିକ ହିସାବରେ ଅଛେ ମୁଇଁ।
ହଁ,
ପାର୍ଟି ମୋର ବରପାଲି ଜନସାଧାରଣଙ୍କର ସାଙ୍ଗେ ମୁଇଁ ଅଛେ।